ଜୟଗୁରୁ ସମସ୍ତଙ୍କୁ। ଆଜିର ବିଷୟଟି ଉଦ୍ଧୃତ ହୋଇଛି ଆଲୋଚନା ପ୍ରସଙ୍ଗ ପ୍ରଥମ ଖଣ୍ଡ ପୃଷ୍ଠା ସଂଖ୍ୟା 34। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଆମେ ଯଦି କାହାର କିଛି ଉପକାର କରୁ ପ୍ରତ୍ୟାଶା ପୋଷଣ କରି, ତତ୍କ୍ଷଣାତ୍ ସେ ରିଜିଡ୍ ହୋଇଯିବ, ଅର୍ଥାତ୍ କଠୋର ହୋଇଯିବ। ଭାବିବ, ଓହ, ତୁମେ 3 ପଇସା ଦେଇଛ 5 ପଇସା ପାଇବା ଲୋଭରେ। ସେସବୁ ଚାଲାକି ଖଟୁ ନାହିଁ। ଆତ୍ମସ୍ୱାର୍ଥ ଆତ୍ମପ୍ରତିଷ୍ଠା ପାଇଁ କରିଲେ ଏହିପରି ହେବା ଅନିବାର୍ଯ୍ୟ। କିନ୍ତୁ ଇଷ୍ଟ ସ୍ୱାର୍ଥ ଓ ଇଷ୍ଟ ପ୍ରତିଷ୍ଠା ପାଇଁ କରିଲେ ଅନ୍ୟମାନେ ତୁମ ଇଷ୍ଟଙ୍କ ପ୍ରତି ଓ ତତ୍ ସଙ୍ଗେ ସଙ୍ଗେ ତୁମ ପ୍ରତି ଅନୁରକ୍ତ ହୋଇ ଉଠିବେ ହିଁ ଉଠିବେ। ତୁମେ ହୁଏତ କହିଲ, ଭାଇ, ଯାହା ପାରିଲି ତୁମକୁ ଦେଲି, ତୁମଠାରୁ ଏହା ଆଉ ମୁଁ ଫେରସ୍ତ ଚାହେଁନା। ଭାଇ, ମୋର ମଧ୍ୟ ଏଇ ଦଶା ହୋଇଥିଲା। ତାଙ୍କରି ଦୟାରେ ମୁଁ ବର୍ତ୍ତମାନ ସବୁ ବୁଝିଛି, ସାର୍ଥକ ହୋଇଛି। ଏହାଦ୍ୱାରା ମଣିଷ ଅଟୋମେଟିକାଲି ଗ୍ରେଟଫୁଲ୍ ହୁଏ, ସ୍ୱତଃ କୃତଜ୍ଞ ହୁଏ। ଏହିପରି ବ୍ୟବହାର ଦ୍ୱାରା କୌଣସି ଲୋକ ଯଦି ଭଲ ନ ହୁଏ, ତେବେ ବହୁଦିନ ଧରି ଇଷ୍ଟାନୁଗ ସେବା ଓ ଅନୁଧାବନ କଲେ ଠିକ୍ ହୋଇଯାଏ, ଯଦି ତା'ର ଜନ୍ମଗତ ବ୍ୟତ୍ୟୟ ନଥାଏ। ପ୍ରକୃତିର ନିୟମ ଏହିପରି। ତୁମେ ହୁଏତ ତୁମ ସ୍ତ୍ରୀ ବସାଇଥିବା ଡାଲିରେ ଫୁଟଣ ପକାଇ ଦେଉଛ, ମସଲା ବାଟି ଦେଉଛ, ପିଲାଛୁଆଙ୍କୁ ରଖୁଛ, ଅଥଚ ତୁମର ପୁରୁଷତ୍ୱ ନାହିଁ। ତୁମ ସ୍ତ୍ରୀ ତୁମ ମୁଣ୍ଡ ଉପରେ ଚଢ଼ି ବସିବ, ତୁମ ଉପରେ ଦୌରାତ୍ମ୍ୟ କରିବ, ତୁମ ପାଇଁ ଟିକିଏ ବି ଭାବିବ ନାହିଁ, ତୁମ କଥା ଶୁଣିବ ନାହିଁ। କିନ୍ତୁ ତୁମେ ଯଦି ତାକୁ କୁହ, ତୁମ ପରି କେତେ ଝିଅ ଅଛନ୍ତି, ତୁମେ ଯଦି ମୋର ବାପ ମାଆଙ୍କର ସେବା ନ କର, ତୁମେ ମୋର କେହି ନୁହଁ, ଦେଖିବ ତୁମ ସ୍ତ୍ରୀ ବଳେ ବଳେ ଠିକ୍ ରାସ୍ତାରେ ଚାଲିବ। ମଣିଷକୁ ବୃତ୍ତି ମାଫିକ ସେବା ଦେଲେ ଉଭୟଙ୍କର ସର୍ବନାଶ ହୋଇଥାଏ। କିନ୍ତୁ ଶ୍ରେୟ କାହାକୁ ଫୁଲଫିଲ୍, ପରିପୂରଣ କରିବା ପାଇଁ ଯଦି ସେବା କରାଯାଏ, ସମସ୍ତେ ମଙ୍ଗଳର ଅଧିକାରୀ ହୋଇ ଉଠନ୍ତି। ଜୟଗୁରୁ।